ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ପେନିୟର ବାଇ ଆଇଡ଼ିରୁ ଆପଣମାନେ ଯଦି ଆପଣମାନଙ୍କର ଯେଉଁ ସାଙ୍ଗସାଥି ବା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ଯଦି ଆପଣମାନେ ରିଚାର୍ଜ କରିଦେଇଛନ୍ତି, କିନ୍ତୁ ତା ପାଖକୁ ସେଇ ରିଚାର୍ଜ ଯାଇନାହିଁ କି ଆପଣଙ୍କର ଯେଉଁ ଆକାଉଣ୍ଟରୁ ପଇସା କଟିଯାଇଛି, ତାହେଲେ ଆପଣମାନେ କେମିତି ଫେରି ପାଇବେ? ହଁ ଦର୍ଶକ ବନ୍ଧୁ, ପେନିୟର ବାଇ ୟୁଜ୍ କରୁଛନ୍ତି ତାହେଲେ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳେ ଯଦି ଆପଣମାନଙ୍କର ଏହିପରି ପ୍ରୋବ୍ଲେମ୍ ଆସିଯିବ, ତାହେଲେ ଆପଣମାନେ ନିଜେ ସଲ୍ଭ କରିପାରିବେ। ଓକେ ଦର୍ଶକ ବନ୍ଧୁ, ଧ୍ୟାନ ସେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ମଝିରେ ମଝିରେ ସ୍କିପ୍ କରିବେ, ତାହେଲେ ଜମା ବୁଝିପାରିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲରେ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କର ଯେଉଁ ପେନିୟର ବାଇ ଆଇଡ଼ିକୁ ଓପେନ୍ କରିବେ ଆଉ ଲଗ୍ଇନ୍ କରିନେବେ। ଓକେ, ଚାଲନ୍ତୁ ମୁଁ ଲଗ୍ଇନ୍ କରିନେଉଛି। ଓକେ, ଲଗ୍ଇନ୍ କଲା ପରେ ଓପେନ୍ ହେଇଯିବ, ଟିକେ ୱେଟ୍ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓପେନ୍ ହେଇଯାଇଛି। ତାପରେ କ'ଣ କରିବେ? ଦେଖନ୍ତୁ, ମାଇ ରିପୋର୍ଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ରିଚାର୍ଜ ରିପୋର୍ଟ। ଓକେ, ଆପଣମାନଙ୍କର ଯେଉଁ ସାଙ୍ଗସାଥିର ଯଦି ରିଚାର୍ଜ କରିଦେଇଛନ୍ତି, ଏଇଠି ଶୋ କରିବ। ଓକେ, ତାପରେ ଡେଟ୍ ଶୋ କରିବ, ସରି, ଡେଟ୍ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଡନ୍ ଉପରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ ମୁଁ ଏଇଟା ଜାଗା ରିଚାର୍ଜ କରିଥିଲି। ଏ ଦେଖନ୍ତୁ, 16 ତାରିଖର 99 ରିଚାର୍ଜ କରିଥିଲି, କିନ୍ତୁ ଏଇ ଟଙ୍କା ସେଇ ଭାଇ ପାଖକୁ ଯାଇନାହିଁ, କିନ୍ତୁ ମୋ ଆକାଉଣ୍ଟରୁ ପଇସା କଟିଯାଇଛି। ଓକେ, ତ ଆପଣମାନେ କେମିତି କମ୍ପ୍ଲେନ୍ କରିପାରିବେ? ବହୁତ ସହଜ। ଓକେ, ସର୍ବପ୍ରଥମେ କ'ଣ କରିବେ? ଦେଖନ୍ତୁ, ସକ୍ସେସ୍ ଲେଖା ହେଇଛି, ତା ଉପରେ ଗୋଟେ ID ଅଛି। ତା ଆଇଡ଼ିକୁ ଆପଣମାନେ ପ୍ରଥମେ କପି କରିନେବେ। ଓକେ, କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଏଇଠି ଦେଖନ୍ତୁ, ଥ୍ରୀ ଡଟ୍ ଅଛି ଉପରେ, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, କମ୍ପ୍ଲେନ୍ ଆଣ୍ଡ ଇନକ୍ୱାରି, ତା ଉପରେ କ୍ଲିକ୍ କରିବେ। ଓକେ, ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରନ୍ତୁ ନାହିଁ, ନଚେତ ଆପଣମାନେ ଜାଣିପାରିବେ ନାହିଁ। ଓକେ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ପ୍ଲସ୍ ଚିହ୍ନ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ପ୍ରଡ଼କ୍ଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଯେକୌଣସି ପ୍ରୋବ୍ଲେମ୍ ଯଦି ଅଛି, ସେଇ ଅନୁସାରେ ସିଲେକ୍ଟ କରିନେବେ। ଆମର ରିଚାର୍ଜ ସକ୍ସେସଫୁଲ୍ ବଟ୍ ରିଚାର୍ଜ ହେଇନାହିଁ। ଓକେ, ହେଇଗଲା। ତାପରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍, ଏଇଠି ତଳେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ବଟ୍, ଏଇଠି କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଏଇଠି ସେଇ ଟ୍ରାଞ୍ଜାକ୍ସନ୍ ID ଦେଇଦେବେ। ଚାଲନ୍ତୁ ମୁଁ ଦେଇଦେଉଛି। ଏହିପରି ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି କ'ଣ କରିବେ ଆପଣମାନେ? ଲେଖିବେ, ଯେକୌଣସି ପ୍ରୋବ୍ଲେମ୍ ହେଇଛି ସେ ଅନୁସାରେ ଲେଖିବେ। ଦେଖନ୍ତୁ, ଆପଣଙ୍କର ଯଦି ରିଚାର୍ଜ ତ ସକ୍ସେସଫୁଲ୍ ବଟ୍ ଆସିନାହିଁ ପଇସା, ରିଟର୍ଣ୍ଣ ବି ମଧ୍ୟ ଆସିନାହିଁ। ଓକେ, ତ କ'ଣ କରିବେ? ଲେଖିବେ ଏଇଠି transaction successful, okay, recharge successful ଲେଖିଦେବେ। RECHAR, recharge successful, okay, SUCCESS success, but BUT but, NOT not, receive RECEIVED, okay, receive, ଏହିପରି ଲେଖିବେ। Recharge successful but not receive, ଏହିପରି ଲେଖିବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଦେଖନ୍ତୁ, ଏଡ୍ ଲେଖା ହେଇଛି, ତା ଉପରେ ସାଇଡ଼୍ରେ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଚାଲନ୍ତୁ ମୁଁ ଫାଇଲ୍ ଉପରେ କ୍ଲିକ୍ କରୁଛି। ଯେଉଁ ରିଚାର୍ଜ ଆପଣଙ୍କର ଯଦି ଫେଲ୍ଡ ହେଇଛି, ସେଇ ରିଚାର୍ଜର ସ୍କ୍ରିନସଟ୍ ନେଇଯିବେ। ଯେମିତି ମୁଁ କଲି ସେହିପରି କାଢ଼ିବେ ଆଉ ସ୍କ୍ରିନସଟ୍ ନେଇଯିବେ। ଓକେ, ଇଏ ହେଉଛି ସେଇଟା ହେଇଗଲା। ତାପରେ କ'ଣ କରିବେ? ଦେଖନ୍ତୁ, ସବମିଟ୍ କମ୍ପ୍ଲେଣ୍ଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଓକେ, ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ହେଇଗଲା ସକ୍ସେସଫୁଲ୍। ଏଇଠି ଲେଖିଛି ଟ୍ରାଞ୍ଜାକ୍ସନ୍ ଟିକେଟ୍ ଡିଟେଲ୍ସ, ଏଇଟା ଟିକେଟ୍ ନମ୍ବର। ଓକେ, ସ୍କ୍ରିନସଟ୍ ରଖିଦେବେ ଆପଣ, ଆପଣଙ୍କର କାମରେ ଆସିପାରେ। ହେଇଗଲା। ଏହିପରି ଆପଣମାନେ ରିଚାର୍ଜ ସକ୍ସେସଫୁଲ୍ ହେଇଛି କିନ୍ତୁ ରିଚାର୍ଜ ହେଇନାହିଁ, ତାହେଲେ ଆପଣମାନେ ଏହିପରି କମ୍ପ୍ଲେନ୍ କରିପାରିବେ। ବହୁତ ସହଜ ଦର୍ଶକ ବନ୍ଧୁ। ଓକେ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଭିଡ଼ିଓ ଭଲ ଲାଗିଲା ନା ନାହିଁ, ସେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।
ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.